କଳା ଦିବସ ପାଳନ ପାଇଁ ରାଜ୍ୟ କୁଡୁମି ସେନାର ପ୍ରସ୍ତୁତି ବୈଠକ। ସେପ୍ଟେମ୍ବର ମାସ 6 ତାରିଖକୁ କଳାଦିବସ ପାଳନ କରିବାକୁ କୁଡୁମି ସେନା ପକ୍ଷରୁ ଆରମ୍ଭ ହୋଇଛି ସଜବାଜ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ ବିକ୍ଷୋଭ। କୁଡୁମି ଜାତିର ହକ୍ ହାସଲ ପାଇଁ ଜାରି ରହିଥିବା ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର କରିବାକୁ ହେଉଛି ଯୋଜନା। ଏଥିପାଇଁ ପ୍ରସ୍ତୁତି ପୂର୍ବକ ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ବାଉନାଶାଳ ନିକଟରେ ଆଜି କୁଡୁମି ସେନା ପକ୍ଷରୁ ଅନୁଷ୍ଠିତ ହୋଇଛି ବୈଠକ। ଏଥିରେ ରାଜ୍ୟ ସଭାପତି ଜୌମିନୀ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୁଡୁମି ସେନାର କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। କରଞ୍ଜିଆ ବାଉନାଶାଳରେ ଏକଜୁଟ ହୋଇ ଆସନ୍ତା ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ଗୃହୀତ ହୋଇଛି। ତେବେ କୁଡୁମି ଜାତିକୁ 1956 ମସିହା ସେପ୍ଟେମ୍ବର 6 ତାରିଖରେ କେନ୍ଦ୍ର ସରକାର କୌଣସି କାରଣ ନ ଦର୍ଶାଇ ଏସ୍ଟି ତାଲିକାରୁ କୁଡୁମି ଜାତିକୁ ବାଦ୍ ଦେଇଥିବାରୁ ସେହି ଦିନକୁ ରାଜ୍ୟ କୁଡୁମି ସେନା କଳା ଦିବସ ପାଳନ କରିବା ପାଇଁ ଘୋଷଣା କରିଛି। ସରକାର କୁଡୁମି ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ ଘୋଷଣା ନ କରିବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ଏହି ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସଭାପତି ଜୟମୁନି ମହାନ୍ତ ଚେତାବନୀ ଦେଇ କହିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।